ହାଇ ସାଙ୍ଗମାନେ, ମୋ ମାଆମାନଙ୍କୁ ମୋର ନମସ୍କାର। ମୁଁ ଆପଣମାନଙ୍କ ପ୍ରିୟର ଗୀତା। ଏବେ ଆଉ ଗୋଟେ ନୂଆ ରେସିପି ନେଇ ଆପଣମାନଙ୍କ ପାଖକୁ ପହଞ୍ଚି ଯାଇଛି। ଏଇଠି ମୋ ହାତରେ କ'ଣ ଅଛି? ପିଆଜ। ଏଇ ପିଆଜରେ ଆମେ ଗୋଟେ ରେସିପି ବନେଇବା ଆଉ ଏଇ ରେସିପି ସତରେ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଆପଣମାନେ ନିଶ୍ଚିତ ଭାବରେ ଏଇ ଭିଡ଼ିଓଟାକୁ ଶେଷ ଯାଏ ଦେଖନ୍ତୁ। ଆଉ ଯଦି ଏଇ ଭିଡ଼ିଓଟା ଶେଷ ଯାଏ ନ ଦେଖିବେ, ଆପଣ ଜାଣିବେ କେମିତି ଏ ଭିଡ଼ିଓଟା ଭଲ କି ଖରାପ ଆଉ ଏ ରେସିପିଟା ଆପଣମାନଙ୍କୁ ପସନ୍ଦ ଆସିବ କି ନାହିଁ? ସେଇଥିପାଇଁ ଆପଣ ନିଶ୍ଚିତ ଏଇ ଭିଡ଼ିଓଟାକୁ ଶେଷ ଯାଏ ଦେଖୁଥିବେ, କାରଣ ଶେଷ ଯାଏ ଦେଖିଲେ ସିନା ଆପଣମାନେ ଜାଣିପାରିବେ ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିବ କି ଲାଗିବନି। ତଥାପି ଯଦି ଭଲ ଲାଗୁଥିବ, ମୋତେ ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ ମୋତେ କରିଦେବେ, କାରଣ ଗୋଟେ ସବସ୍କ୍ରାଇବ୍ କଲେ ଆପଣମାନେ ତ ମୋତେ ବହୁତ ଭଲ ଲାଗିଥାଏ ଆଉ ଭିଡ଼ିଓ କରିବାକୁ ମୋର ଆଗ୍ରହ ହେଇଥାଏ। ସେଇଥିପାଇଁ ପ୍ଲିଜ୍ ଦୟାକରି ମୋତେ ଗୋଟେ ସବସ୍କ୍ରାଇବ୍ କରିବେ। ଆଉ ଏଇଠି ଦେଖନ୍ତୁ, ମୁଁ 5ଟି ପିଆଜ ନେଇଛି। ଆପଣମାନେ ଚାହିଁଲେ କମ୍ କିମ୍ବା ବେଶୀ ନେଇପାରିବେ, କିଛି ଅସୁବିଧା ନାହିଁ। ଆପଣମାନେ ଚାହିଁଲେ ଆପଣମାନଙ୍କ ଅନୁସାରେ ଅଧିକ କି କମ୍ କରିପାରିବେ। ମୁଁ ଏଠି 5ଟି ମାତ୍ର ପିଆଜ ନେଇଛି, କାରଣ ଆମର ଛୋଟିଆ ପରିବାର, ସେଥିପାଇଁ ମୁଁ 5ଟି ପିଆଜ ନେଇଛି। ଆଉ ଏଇ ପିଆଜ ଆମେ ଚଟଣି କରିବା। ଏଇ ଚଟଣି ପୁରା ମାସେ ଯାଏ ଆପଣମାନେ ରଖି ଖାଇପାରିବେ। ମୁଁ ଯଦି ଆପଣମାନଙ୍କୁ କିଛି ମିଛ କହୁଥାଏ, ତ ନିଶ୍ଚିତ ଭାବରେ ଆପଣମାନେ ପରୀକ୍ଷା କରନ୍ତୁ ଆଉ ଟ୍ରାଏ କରିକି ଦେଖନ୍ତୁ ମୋ କଥାରେ କେତେ ମିଛ ଆଉ ସତ ଅଛି। ଆପଣମାନେ ନିଶ୍ଚିତ ଭାବରେ ଏ ଭିଡ଼ିଓଟାକୁ ଶେଷ ଯାଏ ଦେଖିବେ ଆଉ ନିଶ୍ଚିତ ଭାବରେ ଏ ରେସିପିଟାକୁ ବନେଇବେ। ଥରେ ବନେଇକି ଖାଇଲେ ସିନା ଜାଣିବେ ମୋ କଥାରେ କେତେ ସତ, କେତେ ମିଛ ଅଛି। ଆଉ ମୁଁ ଏଇଠି ସବୁ ପିଆଜକୁ ଏମିତି ଛୋଟ ଛୋଟ କରି କାଟି ନେଉଛି। ଆପଣମାନେ ବି ଏଇ ପିଆଜକୁ ଛୋଟ ଛୋଟ କରି କାଟି ନେବେ। ଆଉ ଏଇ ପିଆଜ ରେସିପି ପିଲାମାନେ ଆଉ ବଡ଼ମାନେ ବି ସମସ୍ତେ ଖାଇବାକୁ ବହୁତ ଭଲ ପାଇଥାନ୍ତି। ସେଇଥିପାଇଁ ମୁଁ ଆଜି ଭାବିଲି ତ ମୁଁ ଏଇ ପିଆଜ ଅଛି, ଝିଅ କହିଲା, "ମା, ଏଇ ପିଆଜର ଗୋଟେ ରେସିପି ବନାଅ।" ମୁଁ ସେଇଥିପାଇଁ ତା ଡିମାଣ୍ଡରେ ଏଇ ରେସିପି ବନାଉଛି ଆଉ ଭାବିଲି ଆପଣମାନଙ୍କ ପାଖକୁ ବି ସେୟାର କରିବି। ସେଇଥିପାଇଁ ମୁଁ ଦେଖୁଛନ୍ତି, ଏଇଠି ସବୁ ପିଆଜ ମୁଁ ଏଠି କାଟି ନେଇଛି। ଏମିତି ପିଆଜ ସବୁ ମୁଁ କାଟି ନେଇଛି। ଆପଣମାନେ ବି ଏମିତି ପିଆଜ କାଟିବେ। ସେଥିପାଇଁ ବି ଭୁସୁଙ୍ଗା ପତ୍ର ବି ଆଣିବେ। ମୁଁ ଏଠି ଭୁସୁଙ୍ଗା ପତ୍ର ଆଣିଛି। ଆଉ ଏବେ ମୁଁ ରେସିପି ପାଇଁ ଚାଲିଗଲି। ଏଇଠି ଦେଖନ୍ତୁ, ମୁଁ ମୋର ଗ୍ୟାସ୍ ଚାଲୁ କରିଦେଇଛି। ଆଉ ଆଜି ମୁଁ ପ୍ରାୟ ଚୁଲିରେ ବନାଏ ରେସିପି, ତ ମୁଁ ବେଳେବେଳେ ଗ୍ୟାସ୍ରେ ବନାଏ। ଆଜି ତ ସେଇଥିପାଇଁ ମୁଁ ଆଜି ଗ୍ୟାସ୍ରେ ବନାଉଛି। ଏଇଠି ମୁଁ କଢ଼ା ବସେଇ ଦେଇଛି। କଢ଼ା ତ ଗରମ ହେଇସାରିଲାଣି। ସେଥିରେ ମୁଁ ମୋର ଯେତିକି ତେଲ ଦରକାର, ମୁଁ ସେତିକି ତେଲ ଦେବି। ଆପଣମାନେ ଚାହିଁଲେ କମ୍ ବେଶୀ ଦେଇପାରିବେ। ଆଉ ମୁଁ ଏଇଠି ତେଲ ଦେଇଦେଇଛି। ମୋ ତେଲଟା ଟିକେ ଗରମ ହେବାକୁ ଛାଡ଼ିଦେବି। ଗରମ ହେଇସାରିଲାଣି। ଏଇଠି ମୁଁ ଶୁଖିଲା ଲଙ୍କା ଦେଇଦେବି। ମୁଁ 3ଟି ଶୁଖିଲା ଲଙ୍କା ଦେଇଛି। ଆପଣମାନେ ଚାହିଁଲେ ଅଧିକା ଯଦି ପିଆଜ ନେଇଥିବେ ତ ଅଧିକା ଦେବେ। ଆଉ ମୁଁ ଏଥିରେ କିଛି ଜିରା ଦେଇଦେଇଛି, ଧଣିଆ ଦେଇଦେଇଛି। ଆଉ ଏଇଠି ଗୋଟା ଧଣିଆ ପକାଇଲେ ସତରେ ତରକାରୀଟା ବହୁତ ଭଲ ଲାଗିଥାଏ। ଆଉ ମୁଁ ଶେଷରେ କିଛି ଭୁସୁଙ୍ଗା ପତ୍ର ଦେବି। ଏଇ କମ୍ ମସଲାରେ ଏ ରେସିପି ସତରେ ବହୁତ ଭଲ ଲାଗିଥାଏ। ଆଉ ମୁଁ ଏଇଠି ଛଡ଼େଇକି ରଖିଛି କିଛି ବାଦାମ, ତାକୁ ଦେବି। ଆଉ ଆପଣମାନେ ଚାହିଁଲେ ବୁଟ ଡାଲି ଦେଇପାରିବେ। ଆଉ ମୁଁ ଏତିକି ଦେଇକି ଏବେ ମୁଁ ପିଆଜ ସେଥିରେ ଦେଇଦେବି। ଆଉ ପିଆଜ ଦେଇ ସାରିଲା ପରେ ମୁଁ ସବୁ ପିଆଜ ଏମିତି ତ ଦେଇଦେଲି। ଏବେ ମୁଁ ୟାକୁ ଟିକେ ସମୟ ହେବା ପାଇଁ ଦେମି, କାରଣ ୟାକୁ ହାଇ ଗ୍ୟାସ୍ରେ ଆପଣମାନେ ବନେଇବେନି, କାରଣ ପୋଡ଼ିଯିବ। ତ ସେଥିପାଇଁ ମୁଁ କମ୍ ଆଞ୍ଚରେ ଏଇ ରେସିପିଟାକୁ ବନେଇବି। ଆଉ ଆପଣମାନେ ଭିଡ଼ିଓଟାକୁ ଶେଷ ଯାଏ ଦେଖୁଥିବେ। ସତରେ ଏଇ ଯେ ବାସ୍ନା, ପିଆଜ ଦେବା ପରେ ଏହାର ଗୋଟେ ସ୍ମେଲ୍ ବହୁତ ବଢ଼ିଆ ଆସିଥାଏ। ସେଇଥିପାଇଁ ମୁଁ ଏଠି ପିଆଜ ଦେଇଦେଇଛି। ପିଆଜଟାକୁ ଭଲ ଭାବରେ ମୁଁ ହେବା ପାଇଁ ଟିକେ ଛାଡ଼ିଦେବି। ଏଇଠି ଦେଖନ୍ତୁ, ମୁଁ ପିଆଜ ଦେଇଦେଇଛି। ସେଥିରେ ଏବେ ମୁଁ ପିଆଜ, ଲଙ୍କା ଆଉ ବାଦାମ, ଧଣିଆ, ସୋରିଷ, ଏମିତିକି ଜିରା ବି ତାକୁ ବି ଦେଇଛି। ସବୁ ଦେଇକି ଏମିତି ଭଲ ଭାବରେ ତାକୁ ମୁଁ ନାଡ଼ିଦେବି। ଏଇଠି ସ୍ୱାଦ ଅନୁସାରେ ଲୁଣ ବି ଦେଇଛି ମୁଁ। ଆଉ ଏବେ ଆଉ ଟିକେ ମୁଁ ଲୁଣ ଦେଇଦେବି ସ୍ୱାଦ ଅନୁସାରେ। ମୋର ଯେତିକି ଲୁଣ ଦରକାର ମୁଁ ଦେଇଦେବି ଆଉ ଟିକେ। ଆପଣମାନେ ଚାହିଁଲେ ଆପଣମାନେ ଯେତିକି ପିଆଜ ନେଇଥିବେ ସେଇ ଅନୁସାରେ ଲୁଣ ଦେଇଦେବେ। ମୁଁ ମୋର ଏତିକି ପିଆଜ ନେଇଛି, ତ ସେଇ ଅନୁସାରେ ମୁଁ ଏତିକି ଲୁଣ ହିଁ ଦେଇଛି। ଏବେ ମୁଁ ୟାକୁ ଭଲ ଭାବରେ 5 ମିନିଟ୍ ମୁଁ ଭଲ ଭାବରେ ୟାକୁ ମୁଁ ନାଡ଼ିବି। ଆଉ ସେଥିରେ କିଛି ହଳଦୀ ଗୁଣ୍ଡ ମୁଁ ଦେଇଦେବି। ଆଉ ହଳଦୀ ଗୁଣ୍ଡ, ଲୁଣ ଦେଇ ସାରିଲା ପରେ ବି ୟାକୁ ମୁଁ ଆଉ 2 ମିନିଟ୍ ଭଲ ଭାବରେ ଏମିତି ଭାଜି ନେବି, କାରଣ ୟାକୁ ମୁଁ ସ୍ଲୋ ଆଞ୍ଚରେ ଭାଜୁଛି। ଆପଣମାନେ ଏମିତି ସ୍ଲୋ ଆଞ୍ଚରେ ଭାଜିବେ।
କାରଣ ସ୍ଲୋ ଆଞ୍ଚରେ ଭାଜିଲେ ପିଆଜଟା ଭଲ ଭାବରେ ହେଇଥାଏ। ଆଉ ଆମର ଏଇ ରେସିପି ପାଇଁ ଯଦି ଆମେ ଜୋରରେ ୟାକୁ ଜୋରରେ ଗ୍ୟାସ୍ ଦେବା, ତ ସେଥିରେ ପିଆଜଟା ଜଳିଯିବ। ତ ସେଇଥିପାଇଁ କମ୍ ଆଞ୍ଚରେ ଆମେ ପିଆଜଟାକୁ ଭାଜିବା ଆଉ ଏଇ ରେସିପି ବନେଇବା। ଏବେ ଦେଖନ୍ତୁ, ମୋର ପିଆଜ ଗୁଡ଼ା ନାହିଁ ହେଇସାରିଲାନି, ଲାଲ ଦିଶୁଛି। ତ ଏଠି ମୋର ପିଆଜ ଏମିତି ମୁଁ ଭାଜି ନେଉଛି। ଆପଣମାନେ ବି ଏମିତି ପିଆଜ ଭାଜି ନେବେ। ଏଇଠି ମୋର ପିଆଜ ତ ହେବାକୁ ଲାଗିଲାନି, ଆଉ ଟିକେ ସମୟ ଏହାକୁ ହେବାକୁ ଦେବି, କାରଣ ପିଆଜଟା ଟିକେ ଭଲ ଭାବରେ ହେଇଗଲା ପରେ ଆମର ଏ ଚଟୁଣି ପାଇଁ ବହୁତ ବଢ଼ିଆ ହେଇଥାଏ। ତ ସେଇଥିପାଇଁ ମୁଁ ଏଇଠି ମୋର ପିଆଜ ଦେଖନ୍ତୁ, ଏମିତି ଭଲ ଭାବରେ ମୁଁ ଭାଜି ନେଉଛି। ଆଉ ଏଇ ଚଟୁଣି ସତରେ ମୋତେ ଖାଇବାକୁ ବହୁତ ଭଲ ଲାଗେ। ମୁଁ ଏମିତି ବନେଇଥିଲି ଦିନେ, ତ ଏଇ ଚଟୁଣି ଟେଷ୍ଟ ପୁରା ବଢ଼ିଆ। ତ ସେଇଥିପାଇଁ ମୁଁ ଆଜି ବି ଭାବିଲି ଏଇ ଚଟୁଣି ବନେଇବି, ଆପଣମାନଙ୍କ ପାଖକୁ ସେୟାର କରିବି, କାରଣ ଝିଅ ବି କହୁଥିଲା। ତ ଏବେ ଦେଖନ୍ତୁ, ମୋର ଚଟଣି ସବୁ ଏ ବନେଇବା ପାଇଁ ପ୍ରସ୍ତୁତ ହେଇସାରିଛି। ଦେଖୁଛନ୍ତି, ଏବେ ଭାଜି ସାରିଛି, ଭଲ ଭାବରେ ମୋର ଭଜା ହେଇସାରିଛି। ଏଇଠି ମୁଁ ଶିଳ ନେଇଛି। ଶିଳଟାକୁ ଭଲ ଭାବରେ ଧୋଇଦେବି। ଆଉ ଶିଳ ଭଲ ଭାବରେ ଧୋଇ ସାରିଲା ପରେ ମୁଁ ଯେଉଁ ପିଆଜ ଭାଜିକି ନେଇଥିନି, ସେଇ ପିଆଜ ମୁଁ ଶିଳରେ ଦେଇଦେବି। ଆଉ ଶିଳରେ ବାଟିଲେ ୟାର ସ୍ୱାଦ ବହୁତ ଭଲ ଲାଗିଥାଏ। ଆପଣମାନଙ୍କ ପାଖରେ ଗ୍ରାଇଣ୍ଡର ଥିବ, ଆପଣମାନେ ଗ୍ରାଇଣ୍ଡରରେ ପେଷ୍ଟ କରିନେବେ ମସଲା। ଆଉ ଶିଳରେ ବାଟିବାକୁ ଟିକେ ସିନା କଷ୍ଟ ହେଇଥାଏ, କିନ୍ତୁ ଶିଳରେ ବାଟିବାକୁ କଷ୍ଟ ଲାଗିଥାଏ, କିନ୍ତୁ ଶିଳରେ ସ୍ୱାଦ ବହୁତ ବଢ଼ିଆ ଲାଗିଥାଏ। ସେଇଥିପାଇଁ ମୁଁ ପ୍ରାୟତଃ ସବୁ ଜିନିଷ ଏମିତି ଶିଳରେ ବାଟେ। ଆଉ ଶିଳରେ ପିଆଜକୁ ଆମେ କିନ୍ତୁ ପ୍ଲେନ୍ କରିକି ୟାକୁ ବାଟି ନେବା। ଆଉ ପ୍ଲେନ୍ ନହେଲେ ଆମ ଚଟଣିଟା ଟିକେ ଦରଦରା ହେଲେ ଟିକେ ତ ସେମିତି ଖାସା ଲାଗିବନି। କିନ୍ତୁ ଆମେ ଯଦି ୟାକୁ ପ୍ଲେନ୍ କରିକି ଚଟଣି ତିଆରି କରିବା, ତ ନିଶ୍ଚିତ ଭାବରେ ଏ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଏଇଠି ଦେଖନ୍ତୁ, ମୁଁ ଶିଳରେ ଏମିତି ବାଟୁଛି। ଆପଣ ଏଇଠି ଦେଖୁଥିବେ, ମୁଁ ଏଇଠି ଗୋଟେ ଲେମ୍ବୁ ନେଇଛି। ଏଇଠି ତ ଭଲକି ଦେଖୁଛନ୍ତି, ମୁଁ ବାଟି ନେଇଛି ଭଲ ଭାବରେ ଶିଳରେ ଏମିତି ପ୍ଲେନ୍ କରି। ଆପଣମାନେ ଯଦି ଏମିତି ପ୍ଲେନ୍ କରିପାରିବେନି, ତ ଏବେ ଆପଣ ଗ୍ରାଇଣ୍ଡରରେ ଏମିତି ପ୍ଲେନ୍ କରିଦେବେ। ଏଇଠି ମୁଁ ଫାଳେ ଲେମ୍ବୁ ନେଇଛି। ଆପଣମାନଙ୍କ ପାଖରେ ଯଦି ତେନ୍ତୁଳି ଥିବ, ତ ନିଶ୍ଚିତ ଭାବରେ ତେନ୍ତୁଳି ବି ଦେବେ, କାରଣ ତେନ୍ତୁଳି କି ଲେମ୍ବୁ ଯେଟା ହଉ ଗୋଟେ ଦେବେ। ଆଉ ଏଠି ଏଇ ଚଟଣିରେ ଟିକେ ତେନ୍ତୁଳି ଲେମ୍ବୁ ଦେଲେ ଏହାର ବହୁତ ଟେଷ୍ଟ ବଢ଼ିଆ ହେଇଥାଏ। ଏଠି ଦେଖନ୍ତୁ, ମୁଁ ଲେମ୍ବୁକୁ ଭଲ ଭାବରେ ଗୋଳେଇ ଦେଇଥିଲି। ଏବେ ମୁଁ କଡ଼ା ବସେଇ ଦେଇଛି ପୁଣି ଥରେ, କାରଣ ଗୋଟେ ତଡ଼କା ଲଗାଇବା ପାଇଁ। ଏଇ ଚଟଣିରେ ଯଦି ଆପଣ ଗୋଟେ ତଡ଼କା ଲଗାଇଦେବେ, ଆହ, ଏହାର ସ୍ୱାଦ ସତରେ ବହୁତ ଭଲ ଲାଗିଥାଏ। ସେଇଥିପାଇଁ ମୁଁ ଏଇଠି ଗୋଟେ ତଡ଼କା ଲଗାଇ ଦେଇଛି ଆଉ ସେଥିରେ କିଛି ସୋରିଷ ଦେଇଥିଲି। ଏବେ ମୁଁ କିଛି ଝାଳ ବି ଦେଇଛି, ମାନେ ମୁଁ ବାଟିକି ସେ ଝାଳ ନେଇଥିଲି। ଏବେ ମୁଁ ଯେଉଁ ପିଆଜକୁ ବାଟିକି ରଖିଥିଲି, ତାକୁ ବି ଏମିତି ଭଲ ଭାବରେ ମୁଁ ପିଆଜ, ସବୁ ପିଆଜ ଏଇଠି ମୁଁ ଦେଇଦେବି। ଆଉ ମୁଁ ଏଇଠି କମ୍ କିନା ବନେଇଛି, ଆପଣମାନେ ଚାହିଁଲେ ବେଶିକି ବନେଇ ପାରିବେ। ଏଇଠି ଦେଖନ୍ତୁ, ମୁଁ ତଡ଼କା ପାଇଁ ମୁଁ ଦେଇଦେଇଛି। ଏବେ ମୋର ତ ରେଡ଼ି। ଆଉ ୟାକୁ ପୁରା ସ୍ଲୋ ଆଞ୍ଚରେ ବନେଇବେ। ଦେଖୁଥିବେ, କାରଣ ପିଆଜଟା ମୋର ହେଇସାରିଛି। ଆଉ ଏଇଠି ମୋର ପୁରା ଚଟଣି ବି ପୁରା ରେଡ଼ି। ଏବେ ମୋର ଦେଖୁଥିବେ, ଏଇଠି ହେଇସାରିଲାନି।
ଆଉ ୟାକୁ ଖାଲି 2 ମିନିଟ୍ ଏମିତି ନାଡ଼ି ଦେବେ ଆଉ ଆପଣମାନଙ୍କ ଚଟଣି ପୁରା ରେଡ଼ି ହେଇଯିବ। ଏବେ ମୁଁ ୟାକୁ ଏମିତି କାଢ଼ି ନେବି ସବୁ ଗୋଟେ ପ୍ଲେଟ୍ରେ। ମୁଁ ଏଇ ଚଟଣି ଗୁଡ଼ା ସବୁ ଏବେ ସବୁ ମୁଁ କାଢ଼ି ନେବି। ଆଉ ୟାକୁ କାଢ଼ି ସାରିଲା ପରେ ମୁଁ ଟେଷ୍ଟ କରି ଆପଣମାନଙ୍କ ପାଖକୁ ନିଶ୍ଚିତ ଭାବରେ କହିବି ଏଇଟା କେମିତି ଲାଗୁଛି। ଆପଣମାନେ ବି ବନେଇକି ଖାଇବେ, ସତରେ କେମିତି ଲାଗୁଛି ନିଶ୍ଚିତ ଭାବରେ ମୋତେ କହିବେ କମେଣ୍ଟ ମାଧ୍ୟମରେ। ଏଇଠି ଦେଖନ୍ତୁ, ମୁଁ ଚଟଣି କାଢ଼ି ସାରିଛି। ଆପଣମାନେ ଯଦି ଷ୍ଟୋର୍ କରିକି ରଖିବାକୁ ଚାହୁଁଛନ୍ତି ୟାକୁ, ତ ନିଶ୍ଚିତ ଭାବରେ ଅଧିକା ପିଆଜ ନେଇକି ଆପଣ ବନେଇବେ। ଆଉ ମୁଁ ଅଳ୍ପ କିନା ବନେଇଛି। ଏଇଠି ମୁଁ ଟିକେ ଟେଷ୍ଟ କରିକି କହୁଛି ଆପଣମାନଙ୍କୁ କେମିତି ଲାଗୁଛି। ସତରେ ପୁରା ବଢ଼ିଆ। ଆପଣମାନେ ଯଦି ଏମିତି ରେସିପି ଆପଣମାନେ ବନେଇକି ଖାଇବେ, ତ ନିଶ୍ଚିତ ଭାବରେ ଆପଣମାନଙ୍କୁ ଯଦି ଭଲ ଲାଗିବ, ତ ନିଶ୍ଚିତ ଭାବରେ ମୋତେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ରହୁଛି, ବାଏ ବାଏ।